ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଗୁଡ଼ିକ ତାର ଭାଟକୁ କମେଇଲେ ଏବଂ ସେଥିରେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ପେଟ୍ରୋଲ ଉପରେ 12 ଟଙ୍କା, ଡିଜେଲ ଉପରେ 12 ଟଙ୍କା କମେଇଲେ, ଗୁଜୁରାଟ 12 ଟଙ୍କା କମେଇଲେ, 17 ଟଙ୍କା ଡିଜେଲ ଉପରେ କମେଇଲେ, କର୍ଣ୍ଣାଟକ 12 ଟଙ୍କା ଏବଂ 17 ଟଙ୍କା ଡିଜେଲ ଉପରେ କମେଇଲେ, ଗୋଆ 12 ଟଙ୍କା 17 ଟଙ୍କା ଡିଜେଲ ଉପରେ, ମଣିପୁର ଛୋଟ ରାଜ୍ୟ ଗୋଟିଏ ସିଏ 12 ଟଙ୍କା ଏବଂ 17 ଟଙ୍କା ପେଟ୍ରୋଲ ଡିଜେଲ ଉପରେ କମେଇଲେ, ତ୍ରିପୁରାରେ 12 ଟଙ୍କା ଏବଂ 17 ଟଙ୍କା ଭାବରେ ଇଏ କମେଇଲେ, ସିକିମ ମଧ୍ୟ 12 ଟଙ୍କା ଏବଂ 17 ଟଙ୍କା ଡିଜେଲ ଉପରେ କମେଇଲେ। ଓଡିଶା ସରକାର ମାତ୍ର 3 ଟଙ୍କା କମାଇଛନ୍ତି। ଆଉ ମୁଁ ଆଶା କରୁଛି ଓଡିଶା ସରକାର ନିଶ୍ଚିତ ରୂପେ ଆଉ 14 ଟଙ୍କା କମାଇବା ପାଇଁ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛି। ଆମେ ସମସ୍ତେ ଜାଣିଛେ ଇଏ ଟିକସରୁ ସେଣ୍ଟ୍ରାଲ ଏକ୍ସାଇଜ୍ ହେଉ କି ଭାଟ୍ ହେଉ, ଏ ଅର୍ଥ କମିଲେ, ଏ ଟିକସ କମିଲେ ଆମର ଭିତ୍ତିଭୂମିର ବିକାଶରେ, ଜନସାଧାରଣଙ୍କ ବିକାଶରେ ଯେଉଁ ଅର୍ଥ ଲାଗିଥାଏ, ନିଶ୍ଚିତ ରୂପେ କେନ୍ଦ୍ର ସରକାର ମଧ୍ୟ ଚାପରେ ରହିବେ। ଇଏ ଚାପରେ ରହିବେ ନାହିଁ, ଇଏ ଚାପରେ ରହିବେ। କିନ୍ତୁ ଯେତେବେଳେ ଦେଶର ସାଧାରଣ ଜନତାଙ୍କ ସ୍ୱାର୍ଥ ପ୍ରତି ସମ୍ବେଦନଶୀଳତା ରହିବ ତ ନିଶ୍ଚିତ ରୂପେ ତାକୁ ନେବା ପାଇଁ ପଡ଼ିବ, ତାକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ତ ସେ ଦୃଷ୍ଟିରୁ ମୁଁ ଆଶା କରୁଛି ଓଡିଶା ସରକାରଙ୍କର ମଧ୍ୟ ଏ ଦୃଷ୍ଟିରୁ ନୈତିକ ଦାୟିତ୍ୱ ଅଛି। ଏ କଥାକୁ ଅନ୍ୟ ରାଜ୍ୟ ଭଳି ମଧ୍ୟ ଏଠି ଲୋକଙ୍କୁ ଆଉ ଟିକେ ରାହତ ଦିଅନ୍ତୁ। ଚାପ ସତ୍ତ୍ୱେ ମଧ୍ୟ ଏ ସାମୟିକ ରାହତ ମିଳିଲେ ନିଶ୍ଚିତ ରୂପେ ସାଧାରଣ ଜନତା ଉପକୃତ ହେବେ।